ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ତ ପ୍ରତ୍ୟେକ କ୍ଷେତ୍ରରେ ଦେଖାଇଛି, ଯେଉଁଠି ମଣିଷ ରୋଗରେ ପଡ଼େ କିମ୍ବା କୌଣସି ଅସୁସ୍ଥ ହୁଏ, ସେତେବେଳେ ସେ ଡାକ୍ତରଙ୍କ ପାଖକୁ ଯାଏ ଏବଂ ଭଗବାନଙ୍କୁ ମଧ୍ୟ ସ୍ମରଣ କରେ। ସେତେବେଳେ ଡାକ୍ତର ତାଙ୍କ ପାଇଁ ଦ୍ୱିତୀୟ ଭଗବାନ ସାଜିଥାନ୍ତି। କିନ୍ତୁ ଏଠି ପ୍ରକୃତରେ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କଟକ ସିଡ଼ିଏ ଅଞ୍ଚଳରେ ଥିବା ନ୍ୟୁ ବର୍ନ ପେଡ଼ିଆଟ୍ରିକ୍ ହସ୍ପିଟାଲ ଯେଉଁଟାକୁ କୁହାଯାଉଛି, ଯାହାର ଡକ୍ଟର ଅଛନ୍ତି ମାନସ ରଞ୍ଜନ ଉପାଧ୍ୟାୟ। ତ ତାଙ୍କ ଡାକ୍ତରଖାନାକୁ ଗତ 2 ଦିନ ତଳୁ ଯାଜପୁରରୁ ଗୋଟିଏ ନ୍ୟୁ ବର୍ନ ବେବି ଆସିଥିଲେ ଏଠି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଅଭିଯୋଗ ଅନୁସାରେ ଯାହା ଏଠି ଆମେ ଖବର ପାଇଥିଲୁ ଯେ ଏଇ ଅଭିଯୋଗ ମୁତାବକ ସେ ନ୍ୟୁ ବର୍ନ ବେବିଟି ତାର ଅକ୍ସିଜେନ ଲେବୁଲ କମ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଇସିୟୁରେ ବି ମଧ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗକାରୀ ଅଭିଯୋଗ ଆମକୁ କହୁଛନ୍ତି, ତ ଅଭିଯୋଗ ମୁତାବକ ସେମାନେ ଆମେ ତାଙ୍କର ଯିଏ ଅଜା ଅଛନ୍ତି, ଯେଉଁ ପିଲା ନବଜାତ ଶିଶୁଟି ମଲେ ତାଙ୍କର ଅଜା ଅଛନ୍ତି ଆମ ପାଖରେ, ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ମଉସା, କ'ଣ କହିବେ, ଆପଣଙ୍କ ପିଲାର କ'ଣ ହେଇଥିଲା, କାହିଁକି ଏଠି ଆଜି ଧାରଣାରେ ବସିଛନ୍ତି ହସ୍ପିଟାଲ ଆଗରେ?
ଆଜ୍ଞା, ଗତ କାଲି ଭୋର 5ଟା ଠାରୁ ଆମେ କୋଉ ଡକ୍ଟର କହିଲେ ଯେ ପିଲାଟିର ଡେଥ୍ ହେଇଯାଇଛି। ତେଣୁ ଆମେ ସେତିକି ବେଳେ ହିଁ ଜାଣିଲୁ। ତାପରେ ଆମେ ଯେତେବେଳେ ଦେଖିଲୁ, ବହୁତ ବହୁତ କଥା ପୋଲିସକୁ ଜଣାଇଲୁ। ପୋଲିସ ଆମକୁ ତ ପ୍ରଥମେ ସେ ଡକ୍ଟର କିଛି କହିଲେନି, ଚିକିତ୍ସାରେ ବହୁତ ଅବହେଳା କରୁଛନ୍ତି। ଭେଣ୍ଟିଲେଟର ପାଇଁ ମୁଖ୍ୟତଃ ଆମେ ଏଠିକି ଆଣିଥିଲୁ, କିନ୍ତୁ ଭେଣ୍ଟିଲେଟର ବ୍ୟବସ୍ଥା କରାଗଲା ନାହିଁ। କହିଲେ ଆମେ ହାଇ ପାୱାରର କ'ଣ ଅକ୍ସିଜେନ ଏମିତି କ'ଣ ଗୋଟେ କ'ଣ କହିକି ୱାର୍ଡ଼ ବୁଝେଇଦେଲେ। କିନ୍ତୁ ତାପରେ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଫୁଟେଜରୁ ଯେ 2ରୁ 2ଟା ବେଳେ ମୋ ଝିଅ ଯାଇଥିଲା କ୍ଷୀର ଦେବା ପାଇଁ ଛୁଆଟିକି, ସେ କହୁଛି ଯେ ଭେଣ୍ଟିଲେଟର କମିଗଲାଣି, ଆପଣଙ୍କ ଅକ୍ସିଜେନ ଲେଭେଲ କମିଲାଣି, ଟିକେ ସାର୍ଙ୍କୁ ଡାକନ୍ତୁ। ନା ନା, ନର୍ସ କହିଲେ ସବୁ ଠିକ୍ ଅଛି, ଠିକ୍ ହେଇଯିବ। ତାପରେ ସେ ପଳେଇ ଆସିଛି। ତା ପରଠାରୁ ଆଉ କେହି ସେଠି ଅନୁପସ୍ଥିତ ରହିଛନ୍ତି।
ମୁଖ୍ୟ କଥା, ଆପଣ ଡାକ୍ତରଙ୍କ ଉପରେ ଭରସା କରିକି ରହିଲେ।
ଆଜ୍ଞା, ଡାକ୍ତରଙ୍କ ଉପରେ ଭରସା କରି ରହିଲୁ, ଆଇସିୟୁ ଭିତରକୁ ଛାଡୁଛନ୍ତି କାହାକୁ? କିନ୍ତୁ ଏବେ ପିଲା ତ ଚାଲିଗଲା।
ତ ଏବେ କଣ ହେଲା ପିଲାର? ଏବେ ଆପଣ କଣ ଚାହୁଁଛନ୍ତି?
ଆମେ କଣ ଚାହିଁବୁ? ଚାହିଁଛୁ ଏତିକି, ମୋ ପିଲାକୁ ଫେରେଇ ଦେଇପାରିବେ ତା ତ ନୁହେଁ। ଡାକ୍ତର ଟିକେ ସମବେଦନା ପ୍ରକାଶ କଲେନି। ଲାଷ୍ଟକୁ ମତେ କହୁଥିଲେ, କହିଲେ ଭୁଲ ହେଇଛି। ମାନେ ଭୁଲ ହେଇଗଲା, ମୋ ପିଲା ଫେରି ଆସିବ? ଏଭଳି ତୁରନ୍ତ ଡାକ୍ତରକୁ ତୁରନ୍ତ ମାନେ ଗିରଫ କରାଯାଉ, ଇଏ ହସ୍ପିଟାଲକୁ ଏଠୁ ବନ୍ଦ କରାଯାଉ। ଇଏ କୌଣସି ଅଧିକାର ପ୍ରାୟ
ଦେଖୁଛନ୍ତି, ଯୋଉଭଳି ଭାବରେ ସିଏ ତାଙ୍କର ଅଜା, ଯୋଉ ନବଜାତ ଶିଶୁ ଥିଲେ ତାଙ୍କର ଅଜା ଯୋଉଭଳି ଭାବରେ କହୁଛନ୍ତି ଯେ ତାଙ୍କୁ ଗିରଫ କରାଯାଉ, ହସ୍ପିଟାଲକୁ ବନ୍ଦ କରାଯାଉ, ଇଏ ତାଙ୍କର ଦାବି ରହିଛି।
ମା ଯିଏ ଥିଲେ ତ ପଚାରିଲେ କ'ଣ ହେଇଛି, ମୋ ନାତିର କ'ଣ ହେଇଛି ପଚାରିଲେ। ତାଙ୍କୁ ଭଲସେ ବୁଝେଇ ଦେଲେ, ଆପଣ ପିଲା 5-7 ଦିନ ରହିବ, 2-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଖର୍ଚ୍ଚ ହେଲା ପରେ ପିଲା ଭଲ ହେଇଯିବ। ମା କହିଲା କି ଆମର କି ଯେତେ ପଇସା ଦବ ଆମେ ଖର୍ଚ୍ଚ କରି ପିଲା ବଞ୍ଚିବା ଦରକାର କହିକି ବୁଝି ଦେଲେ, ସବୁ ଠିକଠାକ ଅଛି। ତାପରଦିନ 27 ତାରିଖ ରାତିରେ ଭାଉଜ ଆମେ ଘରକୁ ପଳେଇଥିଲୁ। ଭାଉଜ ଫୋନ କଲେ କି ଅକ୍ସିଜେନ କମୁଛି ବୋଲି 10ଟା ବେଳେ। କହିଲେ ନର୍ସକୁ ଜଣାନ୍ତୁ। କହିଲେ ହଉ ଜଣେଇବି। ଆଉ ପୁଣି 2ଟା ବେଳେ ଗଲେ। 2ଟା ବେଳେ ଗଲେ, ଏମିତି ଡାକିଲେ, 2ଟା ବେଳେ ଗଲେ। 2ଟା ବେଳେ ଅକ୍ସିଜେନ ଲେଭେଲ 60 ହେଇଯାଇଥିଲା। ଆମେ ଛାଡ଼ିକି ଯାଇଥିଲୁ 90 95ରେ, ତ 60 ହେଇଗଲାଣି। ନର୍ସକୁ କହିଲେ, କହିଲା ପରେ ନର୍ସର କିଛି ରେସ୍ପନ୍ସ ନାହିଁ, ସେ ନେଗ୍ଲେକ୍ଟ କଲା। କହିଲା ଏବେ ତମେ ଖାଇବାକୁ ଦେଲେ କିଛି ଅସୁବିଧା ନାହିଁ। ତାପରେ ସେଠୁ ଯେତେବେଳେ ଏମିତି ହେଲା, ଏମିତି ହେଲା ପରେ ଭାଉଜକୁ ବୁଝେଇ ଦେଲେ, କହିଲେ ଯାଆନ୍ତୁ ତମେ ପଳାନ୍ତୁ। ଭାଉଜ ପଳେଇଲା ତଳକୁ। ଗଲା ପରେ ତାପରେ ସକାଳ 5ଟାରେ ଭାଉଜକୁ ଡାକିଲେ, କହିଲେ ପିଲା ଡେଥ୍ ହେଇଯାଇଛି। ସେତେବେଳେ ଆମ ଏଏସ୍ଆଇ ସାର୍ ଯୋଉ ଅଛନ୍ତି, ଯୋଉ ଏସ୍ଆଇ ସାର୍, ସିଏ ବି ଦେଖିଛନ୍ତି, ସମସ୍ତେ ଉପସ୍ଥିତ, ଭିଡ଼ିଓ ଦେଖିଛୁ। ଦେଖିଲା ପରେ ଭେଣ୍ଟିଲେଟର ବିଲ୍ ଆପଣଙ୍କୁ ଭେଣ୍ଟିଲେଟର ଆମର ଲଗେଇଲେ ବୋଲି କହିଥିଲେ, କିନ୍ତୁ ଭେଣ୍ଟିଲେଟର ଲାଗିଛି 4ଟା 45, ପିଲା ମରିଯାଇଛି।
କଣ ଚାହୁଁଛନ୍ତି? ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଦେଖିଛୁ 4ଟା 45 ପିଲା ମଲା। ଆସିକି ତାଙ୍କୁ ଇଏ କଲେ, ଦେଲା ପରେ 6:30ରେ ବିଲ୍ ଦେଇଛନ୍ତି। 4ଟା 45 ପିଲା ମଲା, ଡକ୍ଟର ଆସିକି କଲେ, 6:30ରେ ଆମକୁ ବିଲ୍ ଦେଇଛନ୍ତି ଭେଣ୍ଟିଲେଟର ଲାଗିଛି ବୋଲି 6:30ରେ।
ଇଏ ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ କଥା ମୁଁ କହିବି। ଦେଖୁଛନ୍ତି, ଇଏ ହଉଛି ଆପଣଙ୍କର 7846 ଟଙ୍କାର ବିଲ୍। 7846 ଟଙ୍କାର ବିଲ୍। ଇଏ ଆପଣଙ୍କର 6:30 ବେଳେ ଇଏ ବିଲ୍ ପେମେଣ୍ଟ ହେଇଛି, କିନ୍ତୁ ପିଲା ଆକ୍ଚୁଆଲି ଡେଥ୍ କରିଛି ଆପଣଙ୍କର 4ଟା 45 ଭିତରେ। 4ଟା 45 ଭିତରେ ପିଲା ଡେଥ୍ କରୁଛି ଏବଂ 6ଟା ପରେ, 6:30 ପରେ ତାଙ୍କୁ ବିଲ୍ ପେମେଣ୍ଟ କରାଯାଇଛି 7846 ଟଙ୍କା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡାକ୍ତରଙ୍କର ଅବହେଳା ହେଇପାରେ। ଜନ୍ମ ମୃତ୍ୟୁ ତ ହାତର କଥା ନୁହେଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଦେଖିଛୁ ଯେ ଜନ୍ମ ମୃତ୍ୟୁ କେବେ କାହାରି ହାତରେ ନଥାଏ। ଯଦି ଆପଣ ଭାବୁଛନ୍ତି ଡକ୍ଟରଙ୍କର ଅବହେଳା ହେଇଛି, ଏବେ ଆପଣ କଣ ଚାହୁଁଛନ୍ତି?
ସାର୍, ଆପଣ ଡକ୍ଟର ସହିତ ଯେମିତି ସିସିଟିଭି ଫଟୋ ଦେଖିଲେ, ଡକ୍ଟରକୁ କହିଲୁ, ଡକ୍ଟର ଆମକୁ ଧମକି ଦେଲେ, କହିଲେ ଆପଣ ଯୋଉଠି ଏଫଆଇଆର କରନ୍ତୁ, ଯାହାକୁ କହିବା କଥା କରନ୍ତୁ, ତମେ ଯାଆନ୍ତୁ, ଏଇ ପେମେଣ୍ଟ କରନ୍ତୁ, 26,000 ପେମେଣ୍ଟ କରି, ପେମେଣ୍ଟ କରନ୍ତୁ, ଆପଣ ପିଲା ନେଇକି ଯାଆନ୍ତୁ।
ତାଙ୍କର ଦାଦା କହୁଥିଲେ ଯେ ଡାକ୍ତରଙ୍କର ଗୋଟିଏ ଭୁଲ ରହିଲା, ସେମାନେ ତାଙ୍କୁ ଚିକିତ୍ସାର ଅବହେଳା କଲେ। ଯୋଉ ସମୟରେ ତାଙ୍କୁ ସେ ଚିକିତ୍ସା ଦବା କଥା, ଭେଣ୍ଟିଲେଟର ଦବା କଥା, ତାଙ୍କୁ ସେ ଦେଇପାରି ନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପିଲାଟି ଡେଥ୍ କରିଛି। ଇଏ ହେଉଛି ତାଙ୍କର ଅଭିଯୋଗ। କିନ୍ତୁ ଡାକ୍ତରଙ୍କର ଦୋଷ ଏବଂ ତାଙ୍କୁ ଯୋଉ ଦଣ୍ଡ ଦବା କଥା କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ପର୍ଯ୍ୟାୟକ୍ରମର କଥା। ତ ଧୀରେ ଆପଣଙ୍କର ସିଡିଏମ୍ ଅଫିସ କଥା କୁହନ୍ତୁ ବା ଥାନା କଥା କୁହନ୍ତୁ, ଇଏ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯୋଉ ଷ୍ଟେପ୍ ଅନୁସାରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଶୃଙ୍ଖଳାଗତ କାର୍ଯ୍ୟକ୍ରମ, ଇଏ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହେଇସାରିଲା ପରେ ପ୍ରକୃତରେ ଦେଖାଯିବ ଯେ ଏଠି ଡାକ୍ତରଙ୍କର ଭୁଲ ଥିଲା କିମ୍ବା ଚିକିତ୍ସାରେ କୌଣସି ଅବହେଳା ହେଇଥିଲା। ପରବର୍ତ୍ତୀ ସମୟରେ କ'ଣ ଦଣ୍ଡ ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ତା କର୍ତ୍ତୃପକ୍ଷ କହିବ। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ଏମ୍ବିସି ଟିଭି।